ଯୁବରାଜ ସିଂଙ୍କ ବାପା ଯୋଗରାଜ ସିଂ କିଛି ବର୍ଷ ତଳେ ଦେଶର ଦୁଇ ମହାନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ କପିଳ ଦେବଙ୍କ ସମ୍ପର୍କରେ ବିବାଦୀୟ ମତାମତ ଦେଇଥିଲେ। ଏଥିଲାଗି ଯୁବରାଜ ଶୁକ୍ରବାର ଉଭୟ ପୂର୍ବତନ ଅଧିନାୟକଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପ୍ରକାଶଯୋଗ୍ୟ, ଭାରତୀୟ ଦଳରୁ ଯୁବରାଜ ବାଦ ପଡ଼ିବାକୁ ନେଇ ତାଙ୍କ ବାପା ଯୁବରାଜ ଧୋନିଙ୍କୁ ଦାୟୀ କରିବା ସହିତ ଅତୀତରେ ଟିମ୍ ଚୟନ ସମସ୍ୟାକୁ ନେଇ କପିଳ ଦେବଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ବାପା ଦେଇଥିବା ମତାମତ ଲାଗି ମୁଁ କପିଳ ଓ ଧୋନିଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି। କାରଣ କପିଳ ପାଇଁ ପାଜି ଜଣେ ମହାନ ଖେଳାଳି। ତାଙ୍କର ମୋ ବାପାଙ୍କ ସହ ସମ୍ପର୍କ କେଉଁଭଳି ଥିଲା ତାହା ମୋତେ ଜଣା ନାହିଁ। ମୁଁ ଜନ୍ମ ହୋଇନଥିଲି। ମୁଁ ଧୋନିଙ୍କ ସହ ଖେଳିଛି, କିନ୍ତୁ ଧୋନିଙ୍କ ସମ୍ପର୍କରେ ଯାହା ବାପା କହିଥିଲେ ତାହା ଉଚିତ ନଥିଲା। ଏଭଳି ମତାମତ ଦେବା ଠିକ୍ ନୁହେଁ ବୋଲି ବାପାଙ୍କୁ କହିଥିବା ଯୁବରାଜ ଏକ ସାକ୍ଷାତକାରରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।